କଟକ ଆଲିସା ବଜାରର ରଶ୍ମିତା କୁଆଁରଙ୍କୁ ସହଯୋଗର ହାତ ବଢ଼ାଇଲା ମା ବିରଜା ସେବା ସଂଗଠନ। କଟକ ଜିଲ୍ଲା ଆଲିସା ବଜାରର ରଶ୍ମିତା କୁଆଁରଙ୍କୁ ମା ବିରଜା ସେବା ସଂଗଠନ ସହଯୋଗର ହାତ ବଢ଼ାଇଛି। ସୁରେଶ କୁଆଁର, ସେ ଜଣେ ଦିନ ମଜୁରିଆ, ଖଟିଲେ ଖାଇବେ। ହଠାତ୍ ତାଙ୍କର ଧର୍ମପତ୍ନୀ ରଶ୍ମିତା କୁଆଁରଙ୍କର ହାତ ପେନ୍ ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲ ନେଇଯାଇଥିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଜଣାପଡ଼ିଲା ଯେ ଅପରେସନ କରାଯିବ, ଯାହାକି ତାଙ୍କ ପାଖରେ ଅର୍ଥର ଅଭାବ। ସେ ମା ବିରଜା ସେବା ସଂଗଠନକୁ କିଛି ସହଯୋଗ ମାଗିଥିଲେ। ଆଜି ମା ବିରଜା ସେବା ସଂଗଠନର ଭାଇ ଭଉଣୀମାନେ କଟକ ଏସ୍ସିବି ମେଡିକାଲ ଯାଇ ସେଠାରେ ରଶ୍ମିତା କୁଆଁରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିକରି ତାଙ୍କୁ ଅପରେସନ ପାଇଁ କିଛି ଅର୍ଥ ସହଯୋଗ କରିଛନ୍ତି। ମା ବିରଜା ସେବା ସଂଗଠନର ନିସ୍ୱାର୍ଥପର ସମାଜ ସେବା ଆଜି ସାରା ରାଜ୍ୟରେ ଏକ ଜ୍ୱଳନ୍ତ ଉଦାହରଣ ସାଜିଛି। ମା ବିରଜା ସେବା ସଂଗଠନ ସାରା ଓଡ଼ିଶାରେ ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ସବୁବେଳେ ଦୁଃଖୀ, ଗରିବ, ଅନାଥ, ଅସହାୟମାନଙ୍କ ସେବା ଲାଗି ରହିଛନ୍ତି। ଯେଉଁଠାରେ ପ୍ରଶାସନ ପହଞ୍ଚି ପାରେ ନାହିଁ, ସେଠାରେ ସଂଗଠନ ପହଞ୍ଚି ସହଯୋଗର ହାତ ବଢ଼ାଏ। ମା ବିରଜା ସେବା ସଂଗଠନର ନିର୍ଦ୍ଦେଶକ ମାନସ ପଣ୍ଡା କହିଛନ୍ତି, ଯଦି ମା ବିରଜା ସେବା ସଂଗଠନ ଓଡ଼ିଶା ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ 6362213457 କିମ୍ବା 8951374606ରେ ଯୋଗାଯୋଗ କରନ୍ତୁ। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ସମାଜ ସେବା କରିବା ଓ ସୁନ୍ଦର ଓଡ଼ିଶା ଗଢ଼ିବା। କଟକରୁ ତୋଫାନ ଦାସଙ୍କ ରିପୋର୍ଟ, କୁସୁମ ଟିଭି।